କାଲି ପ୍ରଥମ ପର୍ଯ୍ୟାୟ ମତଦାନ। ଓଡ଼ିଶାର 4 ଲୋକସଭା ଏବଂ 28 ବିଧାନସଭା ଆସନରେ ଭୋଟ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ମତଦାନ କେନ୍ଦ୍ରଗୁଡ଼ିକରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। ମାଓପ୍ରବଣ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି। କଟକରେ ରାଜନୀତିର ମଇଦାନରେ ରୋଚକ ଲଢ଼େଇ। ବାପାଙ୍କ ସ୍ଥାନରେ ଏଥର ପୁଅ ନିର୍ବାଚନ ମଇଦାନରେ। କିଏ ହେବ ହିଟ୍, କିଏ ହେବ ଫ୍ଲପ୍, ତାକୁ ନେଇ ରାଜନୈତିକ ମହଲାରେ ଚର୍ଚ୍ଚା ଜୋର। ନିର୍ବାଚନରେ ପୁଣି ଗର୍ଜିଲା ନବନିର୍ମାଣ କୃଷକ ସଂଘ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସ ଆଗରେ ବିକ୍ଷୋଭ ବେଳେ ପୋଲିସ ସହିତ ଧସ୍ତାଧସ୍ତି। 60ରୁ ଅଧିକ ସଦସ୍ୟ ଗିରଫ। କେବଳ ନିର୍ବାଚନ ବେଳେ ଚାଷୀଙ୍କ କଥା ମନେ ପଡୁଥିବା ଅଭିଯୋଗ। ଜେଲରେ ଥାଇ ବି ଆକ୍ଟିଭ ଡି ବ୍ରଦର୍ସ। ସହଯୋଗୀ ଆଲୋକ ପୃଷ୍ଟି ଏବଂ ସିଏମସିର ପୂର୍ବତନ କର୍ପୋରେଟର ରଞ୍ଜିତା ବିଶ୍ୱାଳ ଗିରଫ ପରେ କଟକ ଡିସିପିଙ୍କ ଚାଞ୍ଚଲ୍ୟକର ଖୁଲାସା। ନିର୍ବାଚନ ବେଳେ ଅପରାଧ ଘଟାଇବାକୁ କରୁଥିଲେ ଯୋଜନା। ରାଜଧାନୀ ଭୁବନେଶ୍ୱର ଏବେ ଏଡୁକେସନ ହବ୍। ଇଞ୍ଜିନିୟରିଂ, ମେଡିକାଲ ସହିତ ଜାତୀୟ ସ୍ତରୀୟ ଶିକ୍ଷାନୁଷ୍ଠାନ। ଆସୁଛନ୍ତି ରାଜ୍ୟ ବାହାରର ଛାତ୍ରଛାତ୍ରୀ। ସେପଟେ ଶିକ୍ଷା ବ୍ୟବସ୍ଥାରେ ଥିବା ସମସ୍ୟାର ସମାଧାନ ପାଇଁ ଧ୍ୟାନ ଦେବାକୁ ଶିକ୍ଷାବିତ୍ଙ୍କ ଦାବି। ପ୍ରତିଷ୍ଠା ଦିବସ ପୂର୍ବରୁ ଦେଖିବା ବିଶେଷ ରିପୋର୍ଟ। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। କେତେକ ସ୍ଥାନରେ କାଳବୈଶାଖୀ ଆଶଙ୍କା। ଘଣ୍ଟା ପିଛା 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତା 4 ଦିନ ରହିପାରେ ଏଭଳି ସ୍ଥିତି।